ଆସିବା ପରବର୍ତ୍ତୀ ଖବରକୁ। 2 ଦିନର ଲଗାଣ ବର୍ଷା ରାଜ୍ୟରେ ବିଭିନ୍ନ ସ୍ଥାନରେ କେମିତି ଫସଲକୁ ଉଜାଡ଼ି ଦେଇଛି, ତାର ଚିତ୍ର ଏବେ ସାମ୍ନାକୁ ଆସିଛି। ସୁନାର ଫସଲ ଉଜୁଡ଼ି ଯାଇଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଏଭଳି ଦୃଶ୍ୟ ଏବେ ଦେଖିବାକୁ ମିଳୁଛି। ତିନୋଟି ଜାଗାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଥମ କଣାସ, ପୁରୀ ଜିଲ୍ଲା କଣାସ ଅଞ୍ଚଳରେ, ଦ୍ୱିତୀୟଟି ଖୋର୍ଦ୍ଧା ଅଞ୍ଚଳର ଏବଂ ତୃତୀୟଟି ହେଉଛି ଢେଙ୍କାନାଳ ଅଞ୍ଚଳର। ଟିଭି ସ୍କ୍ରିନ୍ରେ ଆପଣ ଏ ତିନି ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ, ଗଲା ଦିନରେ ଯେଉଁ ଲଗାଣ ବର୍ଷା, ଅଦିନିଆ ବର୍ଷା ହେଲା, ଏ ଅଦିନିଆ ବର୍ଷା ଚାଷୀଙ୍କର ଚିନ୍ତା କେତେ ମାତ୍ରାରେ ବଢ଼ାଇ ଦେଇଛି। ଏ ଅମଳ ସମୟ, ଫସଲ ଅମଳ କରୁଥିଲା ଚାଷୀ, ଏହି ସମୟରେ ଅଦିନିଆ ବର୍ଷା ଆସିଲା ଏବଂ ବିଭିନ୍ନ ସ୍ଥାନରେ ଜମିରେ କଟା ହୋଇଥିବା ଧାନକୁ ବୁଡ଼ାଇ ଦେଲା। ସେପଟେ ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଚାଷୀମାନେ କରିଥିବା ଚିନାବାଦାମ ଚାଷ ଏବେ ପାଣିରେ ବୁଡ଼ି ରହିଛି। ସେଠି କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ପାଣି ବୁଡ଼ି ରହିଛି ଚାଷ ଜମିରେ, ଯାହାଫଳରେ ଲୋକମାନେ ଧାର କରଜ କରି, ଚାଷୀମାନେ ଧାର କରଜ କରିଥିବା ଚାଷ ବା ଫସଲ ଏବେ କେମିତି ଅମଳ କରିବେ ସେ ଚିନ୍ତାରେ ରହିଛନ୍ତି। ଏକର ଏକର ଚିନାବାଦାମ ଚାଷ ହୋଇଥିବା ଜମିରେ ବର୍ଷା ଜଳ ମାଡ଼ି ଯାଇଛି। ବହୁ ଚିନାବାଦାମ ଗଛ ଭାସୁଥିବା ବେଳେ ଆଉ କିଛି ଚିନାବାଦାମ ଗଛ ଗଜା ହୋଇଯାଇଛି। କିନ୍ତୁ ଏହାକୁ ନେଇ କଣାସ ଅଞ୍ଚଳର ଲୋକପାଳ, ହଳଦିଆପଡ଼ାର ବାଦାମ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ତ ଆପଣ ଏ ତିନୋଟି ଦୃଶ୍ୟ ଦେଖି ଅନୁମାନ କରୁଛନ୍ତି କି ବିଭିନ୍ନ ସ୍ଥାନରେ ବର୍ଷା କେମିତି ଚାଷୀର ସୁନାର ଫସଲକୁ ଉଜାଡ଼ି ଦେଇଛି। ପାଣି ଭିତରୁ ଅଣ୍ଡାଳୁଛି ଚାଷୀ, ଫସଲକୁ କେମିତି ସୁରକ୍ଷା ଦେଇପାରିବ, କିନ୍ତୁ ଅନେକ କ୍ଷୟକ୍ଷତି ହୋଇଛି। ସେପଟେ ଚାଷ ଜମିକୁ ବୁଲି ଦେଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏମିତି ମଧ୍ୟ ଚିତ୍ର ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଆସିଛି, ଯେଉଁଠି ଚାଷ ଜମି ଭିତରେ ନିଜେ ମନ୍ତ୍ରୀ ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚାଷୀଙ୍କର କେତେ ଦୁଃଖ ରହିଛି, ଚାଷ କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ଅଦିନିଆ ବର୍ଷା ଯୋଗୁଁ, ତାହା ଗ୍ରାଉଣ୍ଡରେ ଯାଇ ସ୍ଥିତି ପରଖିଛନ୍ତି, ସମୀକ୍ଷା କରିଛନ୍ତି। ଚାଷ ଜମିର କ୍ଷୟକ୍ଷତି ଆକଳନ କରି କେମିତି ଚାଷୀମାନଙ୍କୁ କ୍ଷତିପୂରଣ ମିଳିପାରିବ, ସେ ନେଇ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଏ କ୍ଷୟକ୍ଷତିର ଏକ ରିପୋର୍ଟ ରାଜ୍ୟ ସରକାରଙ୍କୁ ମଧ୍ୟ ଦେବେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ଏବଂ ଚାଷୀମାନଙ୍କର ଏ ଅସମୟରେ ଚାଷୀଙ୍କ ସହିତ ଆସି ସରକାର ଛିଡ଼ା ହେଉଥିବାର ଆଶ୍ୱାସନା ଦେଇଛନ୍ତି ନିଜେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। କନିଷି ତହସିଲଦାର, ରଙ୍ଗେଇଲୁଣ୍ଡା ବ୍ଲକ କୃଷି ଅଧିକାରୀ ମଧ୍ୟ ମନ୍ତ୍ରୀଙ୍କ ସହିତ ଗ୍ରାଉଣ୍ଡରେ ଉପସ୍ଥିତ ଥିଲେ ଏବଂ ଚାଷୀମାନଙ୍କର କ୍ଷୟକ୍ଷତି ବାବଦରେ ଆକଳନ କରିଥିଲେ। ତ ରାଜ୍ୟରେ ଅଦିନିଆ ବର୍ଷା ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି କରିଛି। ଚାଷ ଜମିରେ ଧାନ କାଟି ଚାଷୀ ରଖିଥିଲା, ଏହି ସମୟରେ ଅଦିନିଆ ବର୍ଷା ଯୋଗୁଁ ଧାନ ଏବେ ବୁଡ଼ି ରହିଛି। ଖୋର୍ଦ୍ଧାରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ ହୋଇଛି। ଖୋର୍ଦ୍ଧାରେ କେଉଁ କେଉଁ ଅଞ୍ଚଳରେ ଫସଲ କ୍ଷୟକ୍ଷତିର ସୂଚନା ରହିଛି, ଏହାର କ୍ଷତିଭରଣା କେମିତି ପ୍ରଶାସନ ଚାଷୀମାନଙ୍କୁ ଯୋଗାଇ ଦେବ, ଏନେଇ କ'ଣ ଆଶ୍ୱାସନା ମିଳୁଛି, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଖୋର୍ଦ୍ଧାରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଏ ଅଦିନିଆ ବର୍ଷା ଖୋର୍ଦ୍ଧାରେ କେମିତି କ୍ଷୟକ୍ଷତି ରଚିଛି, କୋଉ କୋଉ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଖବର ରହିଛି ଏବଂ ପ୍ରଶାସନ ଏ କ୍ଷୟକ୍ଷତିର ଆକଳନ କରି କେବେ ସୁଦ୍ଧା କ୍ଷତିପୂରଣ ଦେବ ବୋଲି କହୁଛି?
ବୋଲଗଡ଼ ବେଗୁନିଆରେ ସର୍ବାଧିକ 84 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତାପରେ ଜଟଣୀରେ ଏବଂ ଖୋର୍ଦ୍ଧାରେ 75 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ବାଣପୁରରେ 70 ଏବଂ ସବୁଠାରୁ ଯଦି କମ୍ କହିବା ତାହେଲେ ଭୁବନେଶ୍ୱର ଅଞ୍ଚଳରେ ହେଇଛି ଏବଂ ଟାଙ୍ଗିରେ ମଧ୍ୟ 62 ମିଲିମିଟର ବର୍ଷା ହେଇଛି। ତେବେ ଏଥିରୁ ଅନୁମାନ କରାଯାଇ ପାରୁଥିବ ଯେ ଚାଷ ଜମିର ଅବସ୍ଥା ବର୍ତ୍ତମାନ କେମିତି ରହିଛି। ଆମେ ଯେତେବେଳେ ଆଜି ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ସେଠି ମଧ୍ୟ ଦେଖିଥିଲୁ ଯେ ଚାଷୀ ଆଖିରେ ବର୍ତ୍ତମାନ ଲୁହ ଏବଂ ଛାତିରେ କୋହ, ଯେ କିଭଳି ଭାବରେ ଯେଉଁ ଧାର ଉଧାର କରିଛି ଚାଷୀ, ହାତ ଉଧାରି କୁହନ୍ତୁ କିମ୍ବା ସମବାୟ ସମିତିରୁ ଋଣ କୁହନ୍ତୁ, ଏସବୁ କରିବା ପରେ ବର୍ତ୍ତମାନ ଚାଷୀ କିଭଳି ଭାବରେ ତାକୁ ପରିଶୋଧ କରିବ ଏବଂ ଯେଉଁ ଚାଷ ଗଣ୍ଡାକୁ ଅନେଇ ବସିଥିଲା ଏବଂ ମଣ୍ଡି ଆଉ କିଛି ଦିନ ଗଲା ପରେ ଖୋଲିଥାନ୍ତା, ଟୋକନ ଆସିଥାନ୍ତା ଏବଂ ଯେଉଁ MSP ବୃଦ୍ଧି ପାଇଛି, ଏଥର ମଧ୍ୟ ବେଶ ଉତ୍ସାହିତ ଥିଲେ ଚାଷୀ ଯେ 800 ଟଙ୍କା ଅଧିକ MSP ଧାନ ବିକିଲେ ପାଇବେ, ଯାହାକି 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ମୂଲ୍ୟ ଧାର୍ଯ୍ୟ କରିଛନ୍ତି ସରକାର। ଏସବୁ ଭିତରେ ଏଇ ଯେଉଁ 2 ଦିନିଆ ଲଗାଣ ବର୍ଷା ସବୁକିଛି ଛାରଖାର କରିଦେଇଛି ଏବଂ ଯେଉଁ ବିଲରେ ଯେଉଁ ଧାନ ଗୁଡ଼ିକ ରହିଛି, କିଛି କଟା ହେଇଛି ଏବଂ କିଛି କଟା ହେଇ ମଧ୍ୟ ବିଲରେ ପଡ଼ି ରହିଛି, ସେସବୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗଜା ହେବାକୁ ଗଲାଣି। ଅନ୍ୟପଟେ ଯଦି ଦେଖିବା, ଯେଉଁଗୁଡ଼ିକ ଗଦା ମରା ହେଇଛି, ପାଣି ପଶିବା ଦ୍ୱାରା ଧାନ ଗୁଡ଼ିକ ନାଲି ପଡ଼ିଯିବ, ଯାହାଫଳରେ କି ଯେଉଁ ମିଲର ମାନେ ଆସିବେ ଧାନ ମଣ୍ଡିରେ, ସେ ସବୁ ଧାନ ନେବା ପାଇଁ ସେମାନେ ଅମଙ୍ଗ ହେବେ, ଯାହାକି ଚାଷୀ ପାଇଁ ମଧ୍ୟ ଆଗକୁ ସମସ୍ୟା ବଢ଼ାଇବ। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା କହିବା, ବୋଲଗଡ଼, ବେଗୁନିଆ, ଟାଙ୍ଗି, ବାଣପୁର, ଚିଲିକା ଏବଂ ଖୋର୍ଦ୍ଧା, ଜଟଣୀ ଏସବୁ ଅଞ୍ଚଳର ଚାଷୀମାନଙ୍କ ମଧ୍ୟରେ ବର୍ତ୍ତମାନ ଛନକା ବସିଛି, କିଭଳି ଭାବରେ ସରକାର ତାର କ୍ଷୟକ୍ଷତି ଆକଳନ କରିବ। ଏବଂ ଯେଉଁ ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଯେ ବିଭିନ୍ନ ଟିମ୍ ଗଠନ କରାଯାଇଛି। ବ୍ଲକ ସ୍ତରରେ ଯେଉଁ ଏଗ୍ରିକଲଚର ଅଫିସର ଅଛନ୍ତି, ସେମାନେ ସରଜମିନ ତଦନ୍ତ କରିବେ, ପ୍ରକୃତରେ କେତେ କ୍ଷୟକ୍ଷତି ହେଇଛି। ଯେଉଁ ବିଲକୁ ଯିବେ, ସେ ବିଲର ଚାଷୀ ସହିତ ଆଲୋଚନା କରି ପ୍ରକୃତ କ୍ଷୟକ୍ଷତି ଆକଳନ କରି ସେମାନେ ରିପୋର୍ଟ ଦେବେ ଏବଂ ରିପୋର୍ଟ ଦେବା ପରେ ସ୍ପଷ୍ଟ କରାଯିବ ଯେ ପ୍ରକୃତରେ ଚାଷୀମାନଙ୍କୁ କେଉଁ ଅନୁସାରେ କ୍ଷତିପୂରଣ ଦିଆଯିବ। ଏବଂ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଚାଷୀମାନେ ଅପେକ୍ଷା କରି ରହିଛନ୍ତି ଯେ ସରକାର ଏଇ ଯେଉଁ କ୍ଷତି ହୋଇଛି ଏହାର କିଭଳି ଭାବରେ ଆକଳନ କରୁଛନ୍ତି ଏବଂ କିଭଳି ଭାବରେ ସେମାନଙ୍କୁ ସହାୟତା ଯୋଗାଇ ଦେଉଛନ୍ତି। କାହିଁକିନା ଠିକ୍ ଅମଳ ସମୟ, ଆଉ ମାତ୍ର 5ରୁ 10 ଦିନ ଭିତରେ ଚାଷୀ ମଣ୍ଡିରେ ଧାନ ଦେଇଥାନ୍ତା, ତା ପୂର୍ବରୁ ଯେତେବେଳେ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ଚାଷୀ କୂଳ ଏକ ପ୍ରକାର ହତାଶ ହୋଇପଡ଼ିଛନ୍ତି, ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି ବୋଲି ଗୋଟେ ପ୍ରକାର କହିପାରିବା। ଚାଷୀ ବର୍ତ୍ତମାନ ବିଲରୁ ଧାନ କିଭଳି ଭାବରେ ଅମଳ କରିବ ତାକୁ ନେଇ ଚିନ୍ତାରେ ରହିଛି। ଉଦିତ।
ଓକେ, ଯୋଉ ଯୋଉ ଅଞ୍ଚଳରେ ବର୍ତ୍ତମାନ କ୍ଷୟକ୍ଷତି ହୋଇଛି, ପ୍ରଶାସନିକ ଅଧିକାରୀ ମଧ୍ୟ ତାର ଯାଞ୍ଚ କରୁଛନ୍ତି, କ୍ଷୟକ୍ଷତିର ଆକଳନ କରୁଛନ୍ତି କି ଏ ବର୍ଷା କେତେ ପରିମାଣର ଫସଲକୁ ନଷ୍ଟ କରିଛି ଏବଂ ତାର ଅନୁପାତରେ କେମିତି ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ସନ୍ତୋଷ ବାରିକ ଆମର ଖୋର୍ଦ୍ଧା ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଖୋର୍ଦ୍ଧାର ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ ଚାଷ କ୍ଷତିଗ୍ରସ୍ତ ହୋଇଛି। ଅଦିନିଆ ବର୍ଷା ଯୋଗୁଁ ଖୋର୍ଦ୍ଧାରେ, ଖାସ କରି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତାର ଆକଳନ କରି ସେମାନଙ୍କୁ କେମିତି କ୍ଷତିପୂରଣ ଦିଆଯାଇପାରିବ ଚାଷୀମାନେ ଦାବି କରିଛନ୍ତି।